ନେଇ ଛକାପଞ୍ଜା। ବିଭାଗୱାରୀ ସମୀକ୍ଷା ବେଳେ ଭାଗଚାଷୀ ଆଇନ ଶୀଘ୍ର ଆସିବା କଥା କହିଥିଲେ ରାଜସ୍ୱ ମନ୍ତ୍ରୀ, ଯାହାକୁ ଦୋହରାଇଛନ୍ତି ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ସରକାରଙ୍କ ଏ ତତ୍ପରତା କେବଳ ନିର୍ବାଚନକୁ ଦୃଷ୍ଟି ଆଗରେ ରଖି ବୋଲି କହିଛନ୍ତି ବିରୋଧୀ।
ରାଷ୍ଟ୍ରପତିଙ୍କ ସ୍ୱୀକୃତି ପାଇନାହିଁ, ଫେରି ଆସିଛି ଏବଂ ତାକୁ ବର୍ତ୍ତମାନ ଆମେ ତାକୁ ଲ ଡିପାର୍ଟମେଣ୍ଟ ପଠେଇଛୁ, କ'ଣ କରାଯିବ ଏଇ ଅବସ୍ଥାରେ ଅଛି। ଯେଉଁ ଲ୍ୟାଣ୍ଡ ଗ୍ରାବିଂ ଆକ୍ଟ ଆଇନ ଯେଉଁ ଯାଇଥିଲା ବିଧାନସଭାରୁ।
ବିଭାଗୱାରୀ ସମୀକ୍ଷା ପରେ ରାଜସ୍ୱ ମନ୍ତ୍ରୀ ଖୋଲାଖୋଲି ଏକଥା କହିଥିଲେ ଯେ ରାଜ୍ୟ ସରକାର ଭାଗଚାଷୀଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ନୂଆ ଆଇନ ଆଣିବାକୁ ବିଚାର କରୁଛନ୍ତି। ଖୁବ୍ ଶୀଘ୍ର ଏନେଇ ନୀତିଗତ ନିଷ୍ପତ୍ତି ନିଆଯିବ। ଏହାର 24 ଘଣ୍ଟା ପୂରିନି ରାଜସ୍ୱ ମନ୍ତ୍ରୀଙ୍କ କଥା ଦୋହରାଇଛନ୍ତି ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ।
ସରକାର ସବୁବେଳେ ପ୍ରୋ ଆକ୍ଟିଭ ଲୋକଙ୍କ ସମସ୍ୟା ସମାଧାନ ପାଇଁ ଏବଂ ଆଇନ ବାଟରେ କିଛି କେତେ ଦୂର କଲା ମୁଁ ତାକୁ କହିବାକୁ ଚାହେଁ ନା, କିନ୍ତୁ ଭାଗଚାଷୀ ତାର ସ୍ୱାର୍ଥ କିଛି ପାଉ ସେ ସେଥିପାଇଁ ମଧ୍ୟ କିଛି ନିୟମ ସରକାର ପ୍ରଣୟନ କରୁଛନ୍ତି, ଯାହାଫଳରେ ଭାଗଚାଷୀ ଯେଉଁ ଚାଷ କରୁଛି ଧାନ ବିକ୍ରୟ ବେଳେ ଯେତେବେଳେ କୌଣସି କ୍ଷୟକ୍ଷତି ହେଉଛି ତା ବାବଦରେ କ୍ଷତିପୂରଣ ବାବଦରେ ମଧ୍ୟ କିଛି ସରକାର କିଛି ନୀତିଗତ ନିଷ୍ପତ୍ତି ନେଉଛନ୍ତି।
ପୂର୍ବତନ କୃଷିମନ୍ତ୍ରୀ ତଥା ଭାଗଚାଷୀ ଆଇନ କମିଟିର ପୂର୍ବତନ ସଦସ୍ୟ ଦାମୋଦର ରାଉତ କହିଛନ୍ତି, ଏ ଆଇନ ଆଣିବାକୁ ହେଲେ ପ୍ରଥମେ ଜମି ମାଲିକଙ୍କ ସ୍ୱାର୍ଥରକ୍ଷା ପାଇଁ ଉଦ୍ଦିଷ୍ଟ ଭୂସଂସ୍କାର ଆଇନ 1965ରେ ସଂଶୋଧନ ଆଣିବାକୁ ପଡ଼ିବ, ନହେଲେ ଜମି ଭାଗକୁ ଦେଲେ ଜମି ମାଲିକଙ୍କ ମାଲିକାନା ଚାଲିଯିବ। ସେପଟେ କଂଗ୍ରେସ କହିଛି, ମନ୍ତ୍ରୀସ୍ତରୀୟ କମିଟି, ବୈଷୟିକ କମିଟି ଗଠନ ପରେ ବି 2015ରୁ ଏପର୍ଯ୍ୟନ୍ତ ଆଇନ ଆସିପାରୁନି। ଆଗକୁ ନିର୍ବାଚନ ଥିବାରୁ ଭାଗଚାଷୀଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। ବିଜେପି କହିଛି, ସରକାରଙ୍କ ଆଭିମୁଖ୍ୟ ଅସ୍ପଷ୍ଟ, କାରଣ ସମବାୟ ମନ୍ତ୍ରୀ କହୁଛନ୍ତି ଭାଗଚାଷୀଙ୍କୁ ଋଣ ଓ କ୍ଷତିପୂରଣ, କିନ୍ତୁ ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଆସିବ ଆଇନ।
କୌଣସି ଜମି ମାଲିକ ତାଙ୍କ ଜମି ମାଲିକାନାରେ ଥିବା ଜମିକୁ ଭାଗ ଚାଷ ପାଇଁ ଦେଇପାରିବେନି। ଯଦି ଭାଗ ଚାଷ ଦେଇ ଜଣାପଡ଼ିଲା, ତାହେଲେ ମାଲିକାନା ତାଙ୍କଠୁ ଯାଇକି ଭାଗ ଚାଷୀଙ୍କ ମାଲିକାନାଟା ଚାଲିଯିବ।
2019 ନିର୍ବାଚନ ଯେହେତୁ 8-10 ମାସ ସମୟ ରହିଲା, ତାଙ୍କୁ ଏକ ଲଲିପପ୍ ଦେଇକି ଇଏ ଏକ ପ୍ରଚାର ଏବଂ ଏକ ଧୂଆଁବାଣ ଏବଂ ଭାଗଚାଷୀମାନଙ୍କୁ ପ୍ରତାରିତ କରିବା ପାଇଁ ଏକ ବ୍ୟବସ୍ଥା ଭିତରକୁ ଯାଇକି ବିଜୁ ଜନତା ଦଳ ସରକାର ଏକୁ ପ୍ରଚାର କରୁଛି।
ଆପଣ ତାଙ୍କର ବକ୍ତବ୍ୟକୁ ଠିକ୍ ଭାବରେ ଶୁଣନ୍ତୁ। ସେ ସ୍ଥିର କରିପାରୁନାହାନ୍ତି କ'ଣ କରିବେ ବୋଲିକି। ବାରମ୍ବାର କେବଳ ବିଧାନସଭା ବା ଏମିତି ସମୀକ୍ଷା ବୈଠକ ବେଳେ ଭାଗଚାଷୀଙ୍କର କଥାଙ୍କୁ ମନେ ପଡ଼େ।
ଭାଗଚାଷୀ ଆଇନ ଆଣିବା ପାଇଁ ଅନେକ ଅଡୁଆ, ତାକୁ ନେଇ ବିଭାଗ ଭିତରେ ଚାଲିଛି କସରତ। ଏଭଳି ସ୍ଥିତିରେ ଦୁଇ ଦୁଇଟି ବିଭାଗର ମନ୍ତ୍ରୀ ଶୀଘ୍ର ଆଇନ ଆସିବା କଥା କହି ସୃଷ୍ଟି କରିଛନ୍ତି ଚର୍ଚ୍ଚା। ପାରାଦୀପରୁ ପିନାକୀ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।